Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ତ ରଜ ସେଲିବ୍ରେଟ୍ କରିପାରିନଥିଲି, କାହିଁକିନା ଏତେ ବିଜି ସ୍କେଡ୍ୟୁଲ୍ ଥିଲା, ତ ଟାଇମ୍ ହିଁ ହେଉନଥିଲା ଡ୍ରେସ୍ ପିନ୍ଧିବା ପାଇଁ। ତା ସହିତ ଅରିଆର ସ୍କୁଲ ରହୁଥିଲା, ପୁରା ପ୍ୟାକ୍ ରହୁଥିଲା ସେ ପୁରା ମର୍ଣ୍ଣିଂରୁ, ଆଉ ମୋର ବି ତା କାମରେ ପୁରା ବିଜି ରହୁଥିଲି, ଆଉ ତ ହେଇପାରିନଥିଲା। ତ ଆଜି ଲାଷ୍ଟ ରଜରେ ମୁଁ କହିଲି ନାଇଁ, ହେଇପାରିବନି, ଯାହା ବି ହେଲେ ମୁଁ ରଜ ସେଲିବ୍ରେଟ୍ କରିବି। ଆଉ ଆମ ଘରୁ ବି ସମସ୍ତଙ୍କର ଫଟୋ ସବୁ ଆସିଗଲା ତ ମୁଁ କହିଲି ଯାହା ବି ହେଲେ ମୁଁ ସେଲିବ୍ରେଟ୍ କରିବି ଆଜି। ତ ଆମେ ଦେଖନ୍ତୁ, ଏଇଠି ମା ଝିଅ ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ କ୍ଲଥ୍ ବି ପିନ୍ଧିଛୁ। ଆଉ ତ ସେଇଟା ଇଣ୍ଡିଆରୁ ବନେଇକି ଆଣିଥିଲି, ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କ୍ଲଥ୍। ତ ଆଜି ରଜ ସେଲିବ୍ରେଟ୍ କରିବୁ। ଆଉ ଏଇଠି ଇଣ୍ଡିଆନ୍ କ୍ଲଥ୍ ପିନ୍ଧିକି ଆମେ ବାହାରେ ଚାଲୁଛୁ, ତ ସବୁ ଫରେନର୍ ମାନେ ପୁରା ବୁଲି ବୁଲିକି ଚାହୁଁଛନ୍ତି ଡ୍ରେସ୍ ମାନଙ୍କୁ। ଜଣେ କହିସାରିଲେଣି ନାଇସ୍, ମଦର ଡଟର ମ୍ୟାଚିଂ କହିକି ପୁରା ନାଇସ୍ କହିକି ଗଲେଣି। ଆଉ ବହୁତ ଭଲ ଲାଗୁଛି। ଆଉ ଆରିଆ ଭାଇ ପୁରା ହାପି ହୋଇ ଅଛି ଆଜି, ବହୁତ ଖୁସି ବି ଅଛି। ଆଉ ଯେହେତୁ ଆରିଆର ହେୟାର କଟ୍ ଆମେ କରିଦେଇଛୁ। ଆରିଆହି, ତ you say hi, yeah. ତ ଆରିଆର ହେୟାର କଟ୍ କରିଦେଇଛି ଛୋଟ ଛୋଟ, ତ ଛୋଟ ହେୟାରରେ ଏ ଡ୍ରେସ୍ ତାକୁ ଭଲ ଦେଖାଯାଉନି। ଆଉ ତ ଯେତେବେଳେ ଡ୍ରେସ୍ ବନେଇଥିଲି, ତାର ଲଙ୍ଗ୍ ହେୟାର ଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ମୁଁ 3 ଦିନର ଭିଡ଼ିଓ ଏକାବେଳେ ଦେଖେଇବି, ମୁଁ କ'ଣ କ'ଣ କରିଥିଲି, ପିଠା ବି କରିଥିଲି। ତ ଏତେ ବିଜି ଭିତରେ ବି ମୁଁ ଟ୍ରାଏ କରିଥିଲି କି ୟୁଏସ୍ରେ ରଜକୁ ସେଲିବ୍ରେଟ୍ କରିବା ପାଇଁକି, ଯାହା ବି ହେଲେ ଆମର ବଡ଼ ରଜ ଯାହା ବି ହେଲେ ସେଲିବ୍ରେଟ୍ କରିବୁ। ତ ମୁଁ କରିଥିଲି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ୱେଦର ବି କେତେ ବଢ଼ିଆ ଅଛି, ଚାରିପଟେ ବହୁତ ବଢ଼ିଆ ଅଛି। ଆପଣ ଦେଖୁଥିବେ ମୋର ହେୟାର ଗୁଡ଼ାକ ବି ଉଡ଼ି ଉଡ଼ି ଚାଲିଛି, ଏତେ ବଢ଼ିଆ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି ଏଠି ୱାକ୍ କରିବା ପାଇଁକା। ଆଉ ଏବେ ଦେଖନ୍ତୁ, ଏବେ ଆପଣ ପୁରା ଦିନ ଦେଖାଉଛି ନା। ଏବେ ଟାଇମ୍ କେତେ ଜାଣିଛନ୍ତି? ଏବେ ରାତି 8ଟା। ଦେଖନ୍ତୁ, ରାତି 8ଟାରେ କେତେ ଖରା ଏଠି ଦେଖାହେଉଛି। ଆଉ ଏଠି ସନ୍ଧ୍ୟା ହେଉଛି, ରାତି 9ଟା ବେଳକୁ ସନ୍ଧ୍ୟା ହେଉଛି। ଆଉ 11ଟା 12ଟା ବେଳକୁ ଆମେ ଆମର ଶୋଉ ଶୋଉ ବି 12ଟା 1 ଏମିତି ଏଇ ଟାଇପ୍ର ହେଇଯାଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଚାରିଆଡ଼େ କେତେ ବଢ଼ିଆ ଦେଖାହେଉଛି। ଆଉ ବହୁତ ଖୁସି ଲାଗିଲା କି ଫାଇନାଲି ଆମେ ରଜଟା ହେଉଛି ସେଲିବ୍ରେଟ୍ କଲୁ ହେଉଛି, ସେଇଟା ବହୁତ ବଢ଼ିଆ ଲାଗିଲା।
ତା ବାପା ସକାଳୁ କୁଆଡ଼େ ଯିବେ ବୋଲି ଦେଖନ୍ତୁ, ତାକୁ କ'ଣ କରିଥିବ ବୋଧେ, ଓଦା ଫୋଦା ହେଇଥିବ କି କ'ଣ ହେଇଥିବ, ତାକୁ ତା ଡ୍ରେସ୍ ନ ପିନ୍ଧେଇକି ତାକୁ ନିଜ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। You say hi, you say hi. No, you say hi, you say hi, I'll give you. You say hi. Okay, I'll give you. Say hi. Okay, thank you. ଦେଖନ୍ତୁ, ସେ କହୁଛି ଲୁଣ ଖାଇବା ବୋଲିକା। ଆଉ ଏଠି ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଘର ସଫା କରି ଯାଇଥିଲି, କାମର ଫୁର୍ସତ ନାହିଁ। ଦେଖନ୍ତୁ, ସେ କ'ଣ କରିକି ଘର ସବୁ ବିସ୍କୁଟ୍ ଫିସ୍କୁଟ୍ ସବୁ କ'ଣ କେମିତି ପକେଇକି ସବୁ ଚାରିଆଡ଼େ ସବୁ ପକେଇଛି। ଆଉ ତ ତା ବାପା ଦେଖନ୍ତୁ, କଷ୍ଟ ହେବ ଡ୍ରେସ୍ ପିନ୍ଧିବା ବୋଲି ତାଙ୍କ ନିଜ ଡ୍ରେସ୍ଟାକୁ ତାକୁ ପିନ୍ଧେଇ ଦେଇଛନ୍ତି ବୋଧେ, ଡ୍ରେସ୍ ଚେଞ୍ଜ କରିଥିଲେ ପିନ୍ଧେଇ ଦେଇଛନ୍ତି। କାର୍ଟୁନ୍ ଭଳିଆ ଦେଖାଯାଉଛି ପୁରା। ଫ୍ରେଣ୍ଡସ୍, କାଲି ମୁଁ ଇଡଲି ବନେଇଥିଲି, କିନ୍ତୁ ମୁଁ ତ ଇଡଲି ପୁର ଦିଆ, ନଡ଼ିଆ ପୁର ଦିଆ ଇଡଲି। ଦେଖନ୍ତୁ, ତା ଭିତରେ ନଡ଼ିଆ ପୁର, ନଡ଼ିଆକୁ ଫ୍ରାଏ କରିକି ଇଡଲି ବନେଇଥିଲି। ଆଉ କିନ୍ତୁ ମୁଁ ତାକୁ କ'ଣ କହିଲେ ଭିଡ଼ିଓ ବନେଇବାର ଭିଡ଼ିଓ କରିପାରିନଥିଲି କାଲି, କାହିଁକିନା କାଲି ବହୁତ ବିଜି ଥିଲି। ଏଇଟା ଝିଅ ପାଇଁ, ଝିଅ ଏତେ ମିଠା ଖାଇବାକୁ ପସନ୍ଦ କରେନି, ତ ତା ପାଇଁ ଏଇଟା ନର୍ମାଲ୍ ଅଛି। ଦେଖନ୍ତୁ, କେତେ ସଫ୍ଟ ଇଡଲି, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଉଛି, ହେଇଛି ଇଡଲିଟା। ଆଉ ତ ସେଥିପାଇଁ ଝିଅ ପାଇଁ ପ୍ଲେନ୍ ବନେଇଛି, କିନ୍ତୁ ସେ କାଲି ଖାଇଲାନି। ଆଉ କାଲି ଏତେ ବିଜି ଥିଲା ଯେ ମୁଁ ଯାହାଫଳରେ କି ଯେଉଁ ପହିଲି ରଜର ବ୍ଲଗ୍ଟା କରିପାରିନଥିଲି। ଏ ମାମା, ଆରେ ଆହି, ଆରେ ଆହି, ଏଇଟା ଖାଇବୁ? ଦେଖିଲୁ, ଏଇଟା ଖାଇବୁ? ଏଇଟା ଖାଇବୁ? ଏଇଟା ଖାଇବୁନି ନା, ସେ ଖାଇବନି। ତା ପାଇଁ ଯାହା କଲେ ବି ସେ ଖାଇବନି। ହଉ, ତାହେଲେ ମୁଁ ତତେ ରୁଟି ସନ୍ତୁଳା କରିଦେବି, ତୁ ଖାଇଦେବୁ ହେଲା।
ତାର ଟାଇମ୍ ଆଫ୍ଟରନୁନ୍, ତାର ସ୍କୁଲ ଟାଇମ୍ ଅଛି 1:30। ଆମେ 1:21 ହେଇଛି ତାଙ୍କର, 1:30, ପୁରା ସାର୍ପ 1:30ରେ ସେମାନେ ଡୋର୍ ଓପେନ୍ କରିକି ଆସିବେ ବାହାରକୁ। ତା ପୂର୍ବରୁ ଆମେ ତାକୁ ତା ସ୍କୁଲ ଭିତରେ ଛାଡ଼ି ପାରିବୁନି କି ସେମାନେ କେହି ବି ଆସିବେନି ତାକୁ ରିସିଭ୍ କରିବା ପାଇଁକା। ତ ତାକୁ ତା ସ୍କୁଲକୁ ଏବେ ଆସିଛୁ ତାକୁ ଛାଡ଼ିବା ପାଇଁକା। ଏଇଠି ଦେଖନ୍ତୁ ତା ସ୍କୁଲ, ଟ୍ରେଲିସ୍ ଏଲିମେଣ୍ଟାରୀ ସ୍କୁଲ। ସେ ଆସିଛି ତା ସ୍କୁଲକୁ। ସ୍କୁଲ ପୁରା ବନ୍ଦ ଅଛି ତାର, ସ୍କୁଲ ଓପେନ୍ ଅଛି କିନ୍ତୁ ତାର ଟାଇମ୍ ୱାଇଜ୍ ତାର ସ୍କୁଲ ଖୋଲା ହେବ। କେତେ ବଡ଼ ସ୍କୁଲ ଦେଖନ୍ତୁ। ରଖିବୁ ନା। ଏବେ ଟାଇମ୍ ହେଇଗଲା, ଏବେ ଆରେ ଟିଚର୍ ଆସିଗଲେ ବାହାରକୁ। ସେକେଣ୍ଡ ରଜରେ ପୋଡ଼ ପିଠା ବି କଲି, କେତେ ବଢ଼ିଆ ବଢ଼ିଆ ସ୍ପଞ୍ଜି ଟାଇପ୍ର ନରମ ଅଛି। ଆଉ ମୋ ଝିଅ ବସିଛି। ନାଇଫ୍ ଦିଅ, ନାଇଫ୍, ନାଇଫ୍ ଦିଅ। ସେ ନାଇଫ୍ ଆଣିବ।
Come. Cut, cut, cut it.
Cut it, cut it, cut it, mama. Oh, Good job,
Yay! Good job, Ariahi.
Oh, mama. Good job. ଏବେ ତମ ହାତ କରିଦେବ।
କେମିତି ହେଇଛି? ହୁଁ? କେମିତି ହେଇଛି?
ବଢ଼ିଆ ହେଇଛି।
ଏଁ?
ବଢ଼ିଆ ଟେଷ୍ଟି ପୁରା।
ମିଠା ଅଛି?
ବହୁତ ମିଠା ଅଛି। ବାह, ବଢ଼ିଆ ହେଇଛି ମାନେ। Try this, mama. Try this.
ସେ ଖାଇବନି, ଅସନା କରିବ। ତମେ ଖାଇଲ। ଭଲ ହେଇଛି? ଇ, no, no, no knife, no knife. ତାକୁ ଦେଖିକି କେମିତି ଟେଷ୍ଟ ହେଇଛି କି ନାହିଁ?
ବଢ଼ିଆ ହେଇଛି।
ହୁଁ।
ବଢ଼ିଆ।
ନରମ ଅଛି।
ବଢ଼ିଆ ହେଇଛି।
ରଜ ହେଲା ତାହେଲେ ତମର, ନା ଆଉ କ'ଣ ଖାଇବ?
ହେଲା ରଜ ଆଇଁଷଟା ହେଇଗଲା ନାହିଁ, ରଜ 3 ଦିନ ଯାକ ଇଏ ପଇଲା।
କ'ଣଟା?
ଏଇଟା ଅଲଗା ଦିନରେ ପଇଲା, ଆଇଁଷଟା ହେଲାନି।
ଆଇଁଷ ତ ତମେ ଖାଉଛ ସବୁଦିନ। ରଜ 3 ଦିନ ଖାଇଲନି, କ'ଣ ହେଇଗଲା ସେଠୁ? ତେବେ ଆଇଁଷଟା ସାଇଡ଼ରେ ରହିବା କଥା।
ନାଇଁ, ଗୋଟେ ଭଲ ହେଇଛି, ବଢ଼ିଆ ହେଇଛି ମିଲ୍କ କେକ୍।
ଆଉ ଇଏ ଅରିଆ ହିଁ ତା ସ୍କୁଲରେ ହିଁ ଦୋଳି ଖେଳି ଦେଇକି ପଳେଇ ଆସୁଛି, ତେଣୁକରି ତାର ଦରକାର ନାହିଁ, ସେ ତା ସ୍କୁଲରେ ଖେଳି ଦେଉଛି। ବାକି ମୋତେ ଅଛି ମୋର ଦୋଳି ଖେଳିବାକୁ ଯିବା ପାଇଁକା। ତ ଦୋଳି ଖେଳିବାକୁ ଗଲେ ମୋତେ ଗୋଟେ ପାର୍କ ଯିବାକୁ ପଡ଼ିବ। ଆଉ ଆଜି ଆମ ଘରକୁ ଜଣେ ଗେଷ୍ଟ ବି ଆସିଛନ୍ତି, ଆଉ ତେଣୁକରି ବାହାରକୁ ଯାଇପାରିବିନି। ଆଉ ଯଦି କାଲି ଟାଇମ୍ ହେବ ତ କାଲି ଯିବି ଦୋଳି ଖେଳିବା ପାଇଁକା। You say hi. Ariahi, you say hi.
Saturday रात को
ब्यूटीफुल लग रही है हेयर कट में।
हाँ, thank you.
मतलब गए थे 12 बजे, रोने लगी, रोने लगी, 12 बजे लेके गए, फिर आते आते हाँ
Hi.
Saturday. फिर संडे।
କ'ଣ ସେ ଗୀତଟା କ'ଣ ମନେ ପଡ଼ୁଛି? ବନସ୍ତେ କ'ଣ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ। ତାପରେ
ସୁନା ମୁକୁଟ କ'ଣ ମୋର କ'ଣ ମନେ ପଡ଼ୁଛି?
ଯେତିକି ମନେ ପଡୁଛି ସେତିକି ନା।
ନା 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 ନା, ସାରିଦେବା ଆଉ। ନା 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 ନା, ସାରିଦେଲେ।